ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଜୀବନର ଅର୍ଥ ହେଉଛି ଯନ୍ତ୍ରଣା। ଜୀବନର ଆରମ୍ଭ ଯେଉଁଠୁ, ତା ସାମ୍ନାରେ ଗୋଟେ ବିରାଟ ଯନ୍ତ୍ରଣାର ପାହାଡ଼ ନିଶ୍ଚୟ ଥାଏ। ମଣିଷ ଯେତେବେଳେ ଆଗକୁ ପାଦ ପକାଏ, ସେତେବେଳେ ପଥର ଚଟାଣର ଆଘାତ ତାକୁ ସହିବାକୁ ପଡ଼େ। ପାଦ ରକ୍ତାକ୍ତ ନହେଲେ ଆଗକୁ ବଢ଼ିବାର ସମ୍ଭାବନା କମ୍ ଥାଏ। ଯେତେବେଳେ ଖୁସିର ତାଜମହଲଟିଏ ଆମେ ଗଢ଼ିବା, ସେତେବେଳେ ଆମ ସାମ୍ନାରେ ସେଇ କାଚ ଘରେ ଯନ୍ତ୍ରଣାର ପ୍ରତିବିମ୍ବ ଆସିବ। ପ୍ରକୃତରେ ଦର୍ଶକ ବନ୍ଧୁ, ଗୋଟେ ସଂସାରରେ ଜନ୍ମ ନେବା ମାତ୍ରେ ମଣିଷର ଯନ୍ତ୍ରଣା ଆରମ୍ଭ ହୋଇଥାଏ। ସବୁବେଳେ ସିଏ ଗତି କରିଥାଏ ତା'ର ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ। କେବେ ଯଦି ଖୁସି ତା ମନକୁ ଆସିଥାଏ, ତ ସେ ଖୁସି ଭିତରେ ବି ତାର ସେ କଷ୍ଟ ଗୁଡ଼ାକ ସ୍ମୃତି ଭଳି ରହିଯାଇଥାଏ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ କହୁଛି, ଆପଣମାନେ ସେ କାହାଣୀ ମାଧ୍ୟମରେ ଠିକ୍ ବୁଝିପାରିବେ ଏ ଜୀବନର ଅର୍ଥ କ'ଣ। ଶ୍ୟାମ ସୁନ୍ଦର ପିଲାଟିଏ ଥିଲା। ବାପା ମାଆଙ୍କର ବହୁତ ଗେହ୍ଲା ପୁଅ ଥିଲା, ବଡ଼ ପୁଅ ଥିଲା। ପାଠ ପଢ଼ୁଥିଲା। ଅଭାବ ଥିଲା, ତେଣୁ ସେ ଟ୍ୟୁସନ୍ କରିକି ପାଠ ପଢ଼ିକି ଭଲ ସ୍କଲାର ପିଲାଟିଏ ବି ହେଇଥିଲା। ସେ ଚାହୁଁଥିଲା ଆହୁରି ଆଗକୁ ପାଠ ପଢ଼ିବ, କିନ୍ତୁ ଅଭାବର ଯନ୍ତ୍ରଣା ତାକୁ ପାଠ ପଢ଼ିବାକୁ ଆଗକୁ ନେଲାନି। ତଥାପି ସେ ବହୁତ କଷ୍ଟରେ ପାଠ ପଢ଼ିକି ଭଲ ଚାକିରିଟିଏ ମଧ୍ୟ ପାଇଥିଲା। ପରିବାରକୁ ପୋଷିବା, ତାପରେ ନିଜ ବିବାହିତ ଜୀବନ, ସଂସାର ସବୁ କିଛିକୁ ସମ୍ଭାଳିବାକୁ ପଡ଼ିବ। ତେଣୁ ଶ୍ୟାମ ପରିବାର ଭିତରେ ସୁଖୀ ନଥିଲା। ଅର୍ଥ ମଣିଷକୁ ସୁଖୀ ଦିଏ ନା, ମଣିଷକୁ ସୁଖୀ ଦିଏ ସମସ୍ତଙ୍କର ସ୍ନେହ, ମମତା, ଆନ୍ତରିକତା। ପ୍ରକୃତରେ ଶ୍ୟାମ ସେଇଆ ହିଁ ଚାହୁଁଥିଲା, ସମସ୍ତଙ୍କର ଭଲ ପାଇବା ଖୋଜୁଥିଲା। କିନ୍ତୁ ସ୍ତ୍ରୀର ସବୁବେଳେ ଚାହିଦା ପୂରଣ କରିବାକୁ ତା ପାଖରେ ଅର୍ଥ କମ୍ ଥିଲା। ତେଣୁ ସ୍ତ୍ରୀ ତା ପ୍ରତି ଅସନ୍ତୁଷ୍ଟ ଥିଲା। ଶ୍ୟାମ କେତେବେଳେ ବି ଖୁସି ହେଇପାରିନଥିଲା। ଯାହା ରୋଜଗାର କରୁଥିଲା, ସବୁ ସମସ୍ତଙ୍କର ଚାହିଦା ପୂରଣରେ ଚାଲି ଯାଉଥିଲା। ତେଣୁ ଶ୍ୟାମ ଦିନେ ଭାବିଲା ଯେ ମୁଁ ଏତେ ଯନ୍ତ୍ରଣା ଭିତରେ, ସଂସାର ଭିତରେ ରହିବା ସମ୍ଭବ ହେଉନି। ତେଣୁ ମନସ୍ଥ କଲା, ସେ ତା ଚାକିରି ଜୀବନରେ ଚୋରି କରିବ। ତା ବି କଲା। ଯେତେବେଳେ କଳା ଧନ ଆସିଲା, ସେତେବେଳେ ସବୁ ଅଭାବ ପୂରଣ ହେଇଗଲା। କିନ୍ତୁ ଶ୍ୟାମ ମନରେ ଶାନ୍ତି ନଥିଲା, କାରଣ ସିଏ ଅନ୍ୟାୟକୁ ସପୋର୍ଟ କରୁନଥିଲା, କିନ୍ତୁ ଘର ପରିସ୍ଥିତି ତାକୁ ବାଧ୍ୟ କରିଥିଲା ଅନ୍ୟାୟ କରିବା ପାଇଁ। ଯେତେବେଳେ ଧରା ପଡ଼ିଗଲା ଶ୍ୟାମ, ସେତେବେଳେ ସିଏ ଥାନା, ଜେଲ୍, କାରାଦଣ୍ଡ ସବୁକିଛି ଭୋଗିଲା। ସେଇଠି ତା ଜୀବନରେ ସେ ଚିନ୍ତା କଲା, ମୁଁ କ'ଣ ପାଇଲି? ଏତେ ଭଲ ପଢ଼ି, ଚାକିରି କରି, ହସ ଖୁସିର ସଂସାର ଆଣି, ତା ଭିତରେ ବି ଯନ୍ତ୍ରଣା ମୋତେ ସବୁବେଳେ ଲାଗି ରହିଲା। ଶାନ୍ତି ଖୋଜିଲେ ବି ପାଇଲିନି। ତେଣୁ ସିଏ ବହୁତ ଚିନ୍ତା କଲା ଯେ ଭଲ ହେଇଛି, ଏ କାରାଗାରର ଚାରି କାନ୍ଥ ଭିତରେ ମୁଁ ବହୁତ ଶାନ୍ତିରେ ଅଛି। ମୋତେ ସଂସାରର ଦୁଃଖ ବୋଝଟାକୁ ଆଉ ବୋହିବାକୁ ପଡ଼ିବନି। ଦର୍ଶକ ବନ୍ଧୁ, କିଛି ବର୍ଷ ପରେ ସେ ଯେତେବେଳେ ଜେଲରୁ ବାହାରିଲା, ସେତେବେଳେ ଚିନ୍ତା କଲା କ'ଣ କରିବ? ପୁଣି ସେଇ ସଂସାରକୁ ଫେରିଯିବ ନା ଅନ୍ୟ ମାର୍ଗ ଦେଇକି ସିଏ ତା ଜୀବନଟାକୁ କଟେଇଦେବ? ଦର୍ଶକ ବନ୍ଧୁ, ଏଇ ତ ଜୀବନ। ଏ ଜୀବନ ଭିତରେ ଯଦି ଦୁଃଖ ଥାଏ, ତାହେଲେ ଜୀବନର କିଛି ଅର୍ଥ ବୁଝି ହୁଏ ନା। ଜୀବନକୁ ନେଇ ଉପଭୋଗ କରିବା ଦୁଃଖ ଭିତରେ ବହୁତ କଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, କାହାଣୀରୁ ଆମେ ଜାଣିଲେ ଯେ ମଣିଷ ଏତେ ଚେଷ୍ଟା କରିକି, ଏତେ ରୋଜଗାର କରିକି ଯଦି ପରିବାରରେ ଶାନ୍ତି ନ ଆସେ, ତାହେଲେ ସିଏ ବଞ୍ଚିବା କଷ୍ଟକର ହୋଇପାରିବ। ସେ ଆମ ଜୀବନରେ ସେଇଆ ହିଁ ଘଟିଥିଲା। ତେଣୁ ବୁଝିବା ଉଚିତ ଯେ ଆର୍ଥିକ ରୋଜଗାରକୁ ଅନେଇ ଆମେ ସଂସାରରେ କେମିତି ଚଳିବାକୁ ପଡ଼ିବ, ଯଦି ଆମେ ତାହା କରିପାରିବା, ତାହେଲେ ସମସ୍ତେ ଆମେ ଖୁସି ହେଇପାରିବା। ରହୁଛି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା।